ଆଜି ମହାମାୟା ମା ଦୁର୍ଗାଙ୍କ ପବିତ୍ର ମହାଅଷ୍ଟମୀ। କରୋନା କଟକଣାରେ ଉପାନ୍ତ ଜିଲ୍ଲା ମାଲକାନଗିରିର ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ପୂଜାର୍ଚ୍ଚନା। ଶରତ ଋତୁର ଆଗମନରେ ଧରାପୃଷ୍ଠକୁ ଅବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ସମସ୍ତ ଦେବୀପୀଠମାନଙ୍କରେ ପ୍ରଥମ ଦିନରୁ ନବରାତ୍ରି ପୂଜା ଆରମ୍ଭ ହୋଇଥିବା ବେଳେ ସହରର ୪ଟି ପୂଜା ମଣ୍ଡପମାନଙ୍କରେ ସପ୍ତମୀ ଦିନରୁ ପବିତ୍ର ନଦୀରୁ ଜଳ ଆଣି ମାଙ୍କ ଚକ୍ଷୁଦାନ ନୀତିକାନ୍ତି ଅନୁଷ୍ଠିତ ହେବା ପରେ ସ୍ୱତନ୍ତ୍ର ରୀତିନୀତିରେ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଛି। ମଧ୍ୟାହ୍ନରେ ମାଙ୍କ ପାଖରେ ଅନ୍ନପ୍ରସାଦ ଭୋଗ ଲାଗି ହେବା ପରେ ପାଣି କଖାରୁ ବଳି ଦିଆଯାଇ ଚଣ୍ଡୀପାଠ କରାଯାଇଥିଲା। ମଣ୍ଡପଗୁଡ଼ିକରେ ବିଶେଷ କାର୍ଯ୍ୟକ୍ରମ ନଥିଲେ ମଧ୍ୟ କୋଭିଡ କଟକଣା ମଧ୍ୟରେ ଭକ୍ତମାନେ ଶୃଙ୍ଖଳିତ ଭାବେ ଦୀପଧୂପ ଲଗାଇ ମାଙ୍କ ଦର୍ଶନ କରିଥିଲେ।
ध्याये नित्यं यथा यथा उच्छिष्ट पुरुषे किंस विषे भयमे समुपस्थितं दर्शकम सख्यं भों दूं दुर्गे भगवती समय स्वाहा जय दुर्गाई। चंचन चंद्रहासा चातुरी शुभ्रकेशा जन जन जगत माता जगत जनहिता जोगिनी जोगरूपा दंडन डाकिनी नंग डमरूप सहिता डाका हाका प्रहाका रंग रंग रक्तवर्णं रुचिरमण्मया पातमांग देवी दुर्गे। ମାଲକାନଗିରି ସଦର ଟାଉନରେ ଏ ଯେଉଁ ମେଢ଼ ଦୁର୍ଗାଙ୍କର ହେଇଛି, ଆଜି ହେଉଛି ମହାଷ୍ଟମୀ ପୂଜା। ବେଲବରଣାଠୁ ଆରମ୍ଭ କରି କାଲି ମହାସପ୍ତମୀ ବିହିତ ପୂଜା, ଆଜି ମହାଷ୍ଟମୀ ପୂଜା। ମହାଷ୍ଟମୀ ପୂଜାରେ ଆମର ପ୍ରଥମେ ବାର ପୂଜା, ସୂର୍ଯ୍ୟ ପୂଜା, ଗ୍ରହ ପୂଜା, ବାସ୍ତୁ ପୂଜା, ଦେବୀ ପୂଜା, ଚତୁଃଷଷ୍ଠୀ ଯୋଗିନୀ ପୂଜା ଏବଂ ଚଣ୍ଡୀପାଠ ଓ ହୋମ ଆଉ ବଳି ଦାନର ଆଜି ବ୍ୟବସ୍ଥା ରହିଛି।
ଶରତ ଋତୁରେ ମାଆଙ୍କର ଆଗମନ ପୃଥିବୀକୁ ଖୁସିମୟ କରିଥାଏ। ଆମେ ସମସ୍ତେ ବର୍ଷ ସାରା ଅପେକ୍ଷା କରିଥାଉ କେବେ ମା ଆସିବେ, ଆଉ ଆମେ ସମସ୍ତେ ଭାଇ ଭଉଣୀ ମିଶିକି ପରିବାର ସହିତ ମାଆଙ୍କ ମନ୍ଦିର ସମ୍ମୁଖରେ ଏକତ୍ରିତ ହେବୁ ଆଉ ଆନନ୍ଦ ଉପଭୋଗ କରିବୁ। ତ ଏ ବର୍ଷ ଟିକେ ଦ୍ୱନ୍ଦ୍ୱ ଥିଲା, ପୂଜା ହେବ ହେବନି, ଆସିବୁ ଆସିବନି, ଥାର୍ଡ଼ ୱେଭ୍ ପାଇଁ। ତ ଯେତେବେଳେ ସରକାର ଅନୁମତି ଦେଲେ ଯେ କରୋନା କଟକଣା ମଧ୍ୟ ଦେଇକି ମଧ୍ୟ ଆମର ହେଇପାରିବ ପୂଜା, ଆମେ ବହୁତ ଖୁସି ହେଲୁ ଆଉ ସମସ୍ତେ ସପରିବାର ଆସିକି କରୋନା କଟକଣା ସବୁ ମାନିକିରି ଆମେ ପୂଜା ଦେଖିଲୁ।
ମହାସପ୍ତମୀ ଠାରୁ ହିଁ ପୂଜା ମଣ୍ଡପମାନଙ୍କରେ ମାଙ୍କ ପୂଜା ଆରମ୍ଭ କରାଯାଇଛି। ପ୍ରତ୍ୟେକ ବର୍ଷ ସହରରେ ଦୁର୍ଗାପୂଜା ଦେଖିବା ଲାଗି ତିନି ରାଜ୍ୟର ଲୋକଙ୍କ ପ୍ରବଳ ମାତ୍ରାରେ ଭିଡ଼ ପରିଲକ୍ଷିତ ହେଉଥିବା ବେଳେ ଚଳିତ ବର୍ଷ କୋଭିଡ କଟକଣା ପାଇଁ କୌଣସି ପ୍ରକାର ଜନଗହଳି ଦେଖାଯାଇନାହିଁ। ଅନ୍ୟପଟେ ମଣ୍ଡପଗୁଡ଼ିକରେ ସାମ୍ନା ପଟୁ ପରଦା ଟଣାଯାଇ ଭିତରେ ପୂଜା ଅନୁଷ୍ଠିତ ହେଉଥିବାରୁ କୌଣସି ଭକ୍ତଙ୍କୁ ଭିତରକୁ ଦର୍ଶନ କରିବାକୁ ଅନୁମତି ମିଳିନି। ସେଭଳି ଜଣେ କର୍ତ୍ତା ଓ 4 ଜଣ ପୂଜକଙ୍କୁ ନେଇ ପୂଜା କରାଯାଇଥିବା କହିଛନ୍ତି କମିଟିର କର୍ମକର୍ତ୍ତାମାନେ।
ମାଲକାନଗିରି ଜିଲ୍ଲାର ପ୍ରଥମ ଦୁର୍ଗା ପୂଜା 62ରୁ ଆରମ୍ଭ ହେଇଛି। ସାର୍ବଜନୀନ ଦୁର୍ଗାପୂଜା କମିଟି ଏଇଟା ହେଉଛି 59 ବର୍ଷ ହେଉଛି। ଆମେ ସମ୍ପୂର୍ଣ୍ଣ ସରକାରଙ୍କ ନିର୍ଦ୍ଦେଶ ମାନିକି, କୋଭିଡ଼ କଟକଣାକୁ ମାନିକି ଆମେ ଏ ଦୁର୍ଗା ପୂଜା ଏ ବର୍ଷ ସୁରୁଖୁରୁରେ ସମାପନ କଲୁ। ଅଷ୍ଟମୀଟା ଯାଇଛି, ପ୍ରଶାସନ ବି ଆମକୁ ବହୁତ ହେଲ୍ପ କରିଛନ୍ତି। ଆଉ ଭକ୍ତମାନେ ଆସିକି ଶୃଙ୍ଖଳାର ସହିତ ସମସ୍ତେ ଧାଡ଼ି ବାନ୍ଧିକିରି ଧୀରେ ଧୀରେ ଆସିକି ମାସ୍କ ପିନ୍ଧିକିରି ସମସ୍ତେ ପୂଜାରେ ପୁଷ୍ପାଞ୍ଜଳି ଦେଇଛନ୍ତି।
ଆମେ ସମସ୍ତେ ମାଲକାନଗିରି ବାସିନ୍ଦା ଏକତ୍ରିତ ହୋଇ ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଏଇ ଯେଉଁ ମହିଷାସୁର ରୂପକ କରୋନା ଯେମିତି ବ୍ୟାପି ରହିଅଛି ପୃଥିବୀରେ, ସେମିତି ମାଆଙ୍କର ଆଶୀର୍ବାଦରେ ଧ୍ୱଂସ ହେଉ ଏବଂ ତା'ର ଲୋପ ପାଇଯିବ ବୋଲି ଆମେ ମାଲକାନଗିରି ବାସିନ୍ଦାମାନଙ୍କ ତରଫରୁ ଏକତ୍ରିତ ହୋଇ ସମସ୍ତଙ୍କୁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ। ଜୟ ମା ଦୁର୍ଗାକୁ ଜୟ।
ମଣ୍ଡପମାନଙ୍କରେ ଆଜି ମହାଅଷ୍ଟମୀ ପୂଜା ଶେଷ ହୋଇଥିବା ବେଳେ ଆସନ୍ତାକାଲି ମହାନବମୀ ପୂଜା ଏବଂ ଶୁକ୍ରବାର ଦିନ ଦଶହରା ପର୍ବ ଅନୁଷ୍ଠିତ ହେବ। ଦଶହରା ପର୍ବରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁନଥିଲେ ହେଁ ଭକ୍ତଙ୍କ ମଧ୍ୟରେ ଅନେକ ଉତ୍ସାହ ଓ ଉଦ୍ଦୀପନା ଭରି ରହିଥିବା ଦେଖିବାକୁ ମିଳିଛି। ମାଲକାନଗିରିରୁ ଜୟନ୍ତୀ ଆଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।